ପ୍ରଣାମ କଲେ, ପୁଣି ଗୁରୁଜୀଙ୍କୁ ଚାହିଁଲେ। ଆଉ ଗୁରୁଜୀଙ୍କୁ ଚାହିଁଲା ବୀର ଦର୍ପରେ ନୁହଁ। ଆଉ ତାପରେ ଧନୁକୁ କେମିତି ଉଠେଇଲେ ଏ କଥା ପୁରାଣରେ ବର୍ଣ୍ଣନା ନାହିଁ। ଗୁରୁଜୀଙ୍କୁ ଚାହିଁଲେ, ଧନୁରେ ହାତ ବଢେଇଲେ, ସମସ୍ତେ ଚାହିଁଛନ୍ତି। ଆଉ ଧନୁ ଯେତେବେଳେ ଦିଖଣ୍ଡ ହେଇକିରି ତଳେ ପଡ଼ିଛି, ତେହି ଛନ ରାମ ମଧ୍ୟେ ଧନୁ ତୋରା, ଭର ଭୁବନ ଧ୍ୱନି ଘୋର କଠୋରା। ତେହି ଛନ ରାମ ମଧ୍ୟେ ଧନୁ ତୋରା, ଭରେ ଭୁବନ ଧ୍ୱନି ଘୋର କଠୋରା। ପ୍ରଭୁ ଦୋ ଚାପ ଖଣ୍ଡ ମହିଳାରେ, ଦେଖିଲୋ ସବୁ ଭୟ ସୁଖାରେ। ତେହି ଛନ ରାମ ମଧ୍ୟେ ଧନୁ ତୋରା, ଭରେ ଭୁବନ ଧ୍ୱନି ଘୋର କଠୋରା। ପ୍ରଭୁ ଦୋ ଚାପ ଖଣ୍ଡ ମହିଳାରେ, ଦେଖିଲୋ ସବୁ ଭୟ ସୁଖାରେ। ବୋଲନ ଦେଖିବା ତ ଦୁଇ ଖଣ୍ଡ ହେଇକିରି ଧନୁ ତଳେ ପଡ଼ିଛି, ଦୁଇ ଖଣ୍ଡ ହେଇକିରି ଧନୁ ତଳେ ପଡ଼ିଛି। ଆଉ ସମସ୍ତେ ଚକିତ ହେଇକିରି ଚାହିଁଛନ୍ତି, ଆଉ ଭୟଙ୍କର ଶବ୍ଦ ହେଇଛି। ପୁଣି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଦେଖି ଲୋକ ସବୁ ଭୟ ସୁଖାରେ। ଆଚ୍ଛା, ଭୟ ବି ଏବଂ ସୁଖ ବି ଗୋଟିଏ ଜାଗାରେ ରହିପାରିବ? ଭୟ କରୁଥିବା ବ୍ୟକ୍ତି ଖୁସି ହବ? ଟିକେ ଧ୍ୟାନ ଦେବେ ତ। ଏ ଭୟ ଏବଂ ସୁଖ ନା ଭୟ, ଏ ଘୋର ଶବ୍ଦଟିଏ ଶୁଣିକିରି ଭୟଭୀତ ହେଲେ। ଆଉ ମନରେ ଯାହା ଯାହା ବାଞ୍ଛା ଥିଲା, ଚାହୁଁଥିଲେ ସମସ୍ତ ଜନକବାସୀ, ସେମାନେ ଚାହୁଁଥିଲେ ନା ଏ କାମ ରାମଙ୍କ ଦ୍ୱାରା ହଉ, ରାମ ଜାନକୀଙ୍କୁ ବିବାହ କରୁ। ଦୁଇ ଖଣ୍ଡ ହେଇକିରି ଧନୁ ତଳେ ପଡ଼ିଛି, ସମସ୍ତଙ୍କର ଆନନ୍ଦର ସୀମା ନାହିଁ। ଏହି ସମୟରେ ମହାରାଜ ଜନକ ପରାମର୍ଶ ଦେଲେ। ସେନାପତି ଯାଇ ଜାନକୀଙ୍କୁ କହିଲେ, ଆଉ ଜାନକୀ ଫୁଲମାଳଟିଏ ଧରିକିରି ଆସୁଛନ୍ତି। ଟିକେ ଧ୍ୟାନ ଦେବେ, ଫୁଲମାଳଟିଏ ଧରିକିରି ଆସୁଛନ୍ତି। ସମସ୍ତେ ନିଜ ନିଜ ଆଖି ଏମିତି ହାତ ଲଗେଇକିରି ଚାହିଁଛନ୍ତି। କାରଣ କଣ ଜାଣନ୍ତି ନା, କେତେବେଳେ କୋଉ ସମୟରେ କାର୍ଯ୍ୟ ଯଦି ହଠାତ୍ ସମ୍ପାଦନ ହେଇଗଲା, ଆମେ ଯଦି ଦେଖିପାରିଲୁ ନାହିଁ। ଆଚ୍ଛା, ଶିବ ଧନୁକୁ ଭାଙ୍ଗିଲା ବେଳେ ଯେମିତି ଆମେ ଦେଖିପାରିଲୁ ନାହିଁ, ପତା ପଡ଼ିଗଲା ମାତ୍ରେ ହେଇଗଲା କାମ। ତ ସେଥିପାଇଁ ଏ ଆଖିର ପତା ଯେମିତି ନ ପଡୁ, ସମସ୍ତେ ଆଖିକୁ ଧରିଛନ୍ତି। ଗୋରାଣ ଦେଖ ତ, ଜାନକୀ ଆସୁଛନ୍ତି ଫୁଲମାଳଟିଏ ଧରି, ହେଲେ ପ୍ରଭୁ ଶ୍ରୀରାମ ଠିଆ ହେଇଛନ୍ତି କୋଉଠି? ଆଚ୍ଛା, ଧନୁକୁ ଉଠେଇବା ପୂର୍ବରୁ ପିଢ଼ା ଉପରେ। ଆଚ୍ଛା, ପିଢ଼ାର ହାଇଟ୍ କେତେ ଥିବ? ଯାହାହେଲେ ବି ଇଞ୍ଚେ 2 ଇଞ୍ଚ, 2-4 ଇଞ୍ଚ ତ ନିଶ୍ଚୟ ଉଚ୍ଚତା ଥିବ। ଆଚ୍ଛା, ତାରି ଉପରେ ପ୍ରଭୁ ଠିଆ ହେଇଛନ୍ତି। ଆଚ୍ଛା, ପ୍ରଭୁ ପୁଣି ଗୋଟିଏ ମୁକୁଟଟିଏ ପିନ୍ଧିଛନ୍ତି, ମୁକୁଟ ବି ତ ଫୁଟେ 1.5 ଫୁଟ ଉଚ୍ଚତା। ଜାନକୀ ଆସିଲେ, ଫୁଲମାଳ ନଇଁ ପଡ଼ିଲେ। ଆଉ ଲକ୍ଷ୍ମଣ ଯେତେବେଳେ ତଳେ ପଡ଼ିଛନ୍ତି, ଲକ୍ଷ୍ମଣକୁ ଆଲିଙ୍ଗନ କରିବାକୁ ଯାଇ ପ୍ରଭୁ ଶ୍ରୀରାମ ନଇଁ ପଡ଼ିଲେ। ତ ଠିକ ସେଇ ସମୟରେ ମୋ ମାତା ଜାନକୀ ଫୁଲମାଳଟିଏ ପିନ୍ଧେଇ।